ଆଜି ଜନକଲ୍ୟାଣ ପ୍ରତିଷ୍ଠାନ ବେଗୁନିଆ ଖୋର୍ଦ୍ଧା ପକ୍ଷରୁ ତିନି ପ୍ରତିଭାଙ୍କୁ ସମ୍ମାନିତ କରାଯାଇଛି। ସମସ୍ତ ସଭ୍ୟ, ଜ୍ଞାନୀଗୁଣୀ, ବରିଷ୍ଠ ନାଗରିକଙ୍କ ସହିତ ସଭାପତି ଅକ୍ଷୟ କୁମାର ରଥଙ୍କ ନେତୃତ୍ୱରେ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନକୁ ଉଚିତ ମାର୍ଗଦର୍ଶନ କରିବା ସହିତ ଉତ୍ସାହିତ ସହିତ ଆମ୍ଭ ଜନକଲ୍ୟାଣ ପ୍ରତିଷ୍ଠାନର ଅକ୍ଷୟ କିରଣ ପ୍ରତିଭା ସମ୍ମାନ 2025କୁ ଖୋର୍ଦ୍ଧା ଜିଲ୍ଲାପାଳ ଶ୍ରୀଯୁକ୍ତ ଚଞ୍ଚଳ ରାଣା, ଆରକ୍ଷୀ ନିର୍ଦ୍ଦେଶିକା ଖୋର୍ଦ୍ଧା ଜିଲ୍ଲା ସାଗରିକା ନାଥ, ଖୋର୍ଦ୍ଧା ଆଦର୍ଶ ଥାନା ଆରକ୍ଷୀ ନିରୀକ୍ଷକ ସଞ୍ଜୟ କୁମାର ନାୟକଙ୍କୁ ସମ୍ମାନିତ କରି ନିଜକୁ ଧନ୍ୟ ମନେ କରୁଛୁ। ଆମ୍ଭେ ରାଜ୍ୟର ନାରୀ, ଶିଶୁ, ବରିଷ୍ଠ ନାଗରିକମାନଙ୍କୁ ସୁରକ୍ଷା ସହିତ ଅନେକ ଅନୈତିକ କାର୍ଯ୍ୟ ବିରୁଦ୍ଧରେ ଜନକଲ୍ୟାଣ ପ୍ରତିଷ୍ଠାନ ପ୍ରଶାସକ ଅଧିକାରୀମାନଙ୍କ ସହିତ ଆଲୋଚନା କରି ଏହାର ସମାଧାନ କରିବା ପାଇଁ ପ୍ରୟାସବଦ୍ଧ। ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ ଜନକଲ୍ୟାଣ ପ୍ରତିଷ୍ଠାନର ସମ୍ପାଦକ ଚିତ୍ତରଞ୍ଜନ ପଟ୍ଟନାୟକ, ମୁଖ୍ୟ ଉପଦେଷ୍ଟା ଭିକାରୀ ସାହୁ, ସମାଜସେବୀ ପ୍ରେମାନନ୍ଦ ସାମନ୍ତରାୟ, ଅମିତ ବକ୍ସ, ବିନୋଦ ବିହାରୀ ଦାସ, ପ୍ରତିମା ପ୍ରଧାନ, ଶୁଭଲକ୍ଷ୍ମୀ ସାମନ୍ତରା, ପ୍ରଦୀପ କୁମାର ତ୍ରିପାଠୀ, କେଦାରନାଥ ପତି, ସତ୍ୟ ବେହେରା, ଶ୍ରୀକୁମାର ସାହୁ, ବିଭୁଚନ୍ଦ୍ର ଦାସ, ମହିଳା ମୋର୍ଚ୍ଚା ଖୋର୍ଦ୍ଧା ଜିଲ୍ଲା ସଭାପତି ସାକିରନ ବିବି, ଆଇନଜୀବୀ ଖୋର୍ଦ୍ଧା ପ୍ରଦୀପ କୁମାର ମଙ୍ଗରାଜ, ନିରଞ୍ଜନ ବାଘ ସିଂ ପ୍ରମୁଖ ଉପସ୍ଥିତ ରହିଥିଲେ।
ପରିଚୟ?
ମୋ ନାଁ ହେଉଛି ସାକିରନ ବିବି। ମୁଁ ହେଉଛି ମହିଳା ମୋର୍ଚ୍ଚାର ମାଇନରିଟିର ପ୍ରେସିଡେଣ୍ଟ ଖୋର୍ଦ୍ଧାର, ଖୋର୍ଦ୍ଧା ଜିଲ୍ଲାର। ଆସିଥିଲୁ ଆଜି ଆମର ଯେଉଁ ଜନକଲ୍ୟାଣର ଇଏ ଥିଲା, ସମ୍ମାନିତ କରିବା ପାଇଁ ଆସିଥିଲୁ। ତିନି ଇଏଙ୍କ ସାଥିରେ ମିଶିକିରି ବହୁତ ଆଗ୍ରହ ହେଲୁ, ବହୁତ ଖୁସି ଲାଗିଲା। ବହୁତ ଭଲ ଭାବରେ ଆମର ମେଳଣ ହେଲା। ତା ପାଇଁ ଆମେ ବହୁତ ଗର୍ବିତ, ବହୁତ ଖୁସି। ଭଲ ଆଗକୁ ଯେମିତି କାମ କରିବା, ଯେମିତି ଆଗକୁ ପାଇଁକି ଆମେ ଲଢ଼େଇ କରିବା ଦେଶ ପାଇଁକି, ଓଡ଼ିଶା।
ପରିଚୟ?
ଚିତ୍ତରଞ୍ଜନ ପଟ୍ଟନାୟକ, ସମ୍ପାଦକ, ଜନକଲ୍ୟାଣ ପ୍ରତିଷ୍ଠାନ, ବେଗୁନିଆ, ଖୋର୍ଦ୍ଧା।
ଆଜିର ଯେଉଁ ସମସ୍ତଙ୍କୁ ସମ୍ମାନ ଦେଇଛନ୍ତି ଆପଣ, ସେ ବିଷୟରେ କ'ଣ କହିବେ?
ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲାର କଲେକ୍ଟର ଚଞ୍ଚଳ ରାଣା, ଖୋର୍ଦ୍ଧା SP Sagarika ନାଥ ଏବଂ IIC ଆଦର୍ଶ ଥାନା ଖୋର୍ଦ୍ଧା ସଞ୍ଜୟ କୁମାର ନାୟକ, ଏମାନେ ଉଦାହରଣ ସୃଷ୍ଟି କରିଛନ୍ତି ଓଡ଼ିଶା ପାଇଁ ଯେ ଏମିତି କାମ କରିଛନ୍ତି। ସେମାନେ ଏକ ଉଦାହରଣ ସୃଷ୍ଟି କରିଛନ୍ତି ଓଡ଼ିଶା ପାଇଁ। ତେଣୁ ଏଭଳି ଅଫିସରଙ୍କ ପାଇଁ ଆମେ ଖୋର୍ଦ୍ଧା ଜିଲ୍ଲାବାସୀ ଆମେ ଗର୍ବିତ ଏବଂ ଜନକଲ୍ୟାଣ ପ୍ରତିଷ୍ଠାନ ତାଙ୍କର କାମରେ ଉତ୍ସାହିତ ହୋଇ ତାଙ୍କୁ ସମ୍ମାନିତ କରିବା ପାଇଁ ଅକ୍ଷୟ କିରଣ ପ୍ରତିଭା ସମ୍ମାନ।
କେତେ ଲୋକ ଆଜ୍ଞା ଆସିଥିଲେ ଆଜି?
ଆଜି 20 ଜଣ ଖଣ୍ଡେ ଆମେ ଆସିଥିଲୁ। ଆଉ ଯାହା ହଉ, ତାଙ୍କର ଟାଇମ୍ ମଧ୍ୟ ସେମାନେ ଆମକୁ ଦେଲେ। ବହୁତ ବହୁତ ଧନ୍ୟବାଦ ସେମାନଙ୍କୁ। ଆଉ ତ ପ୍ରତିଷ୍ଠାନ ତରଫରୁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ବହୁତ
ସୋସିଆଲକୁ କ'ଣ ମେସେଜ ଦେବେ ତ, ଏଇଭଳି ଅଫିସର ରହିବା ଦରକାର କି ନାହିଁ?
ସୋସିଆଲକୁ ଦେବି ମେସେଜ ଯେ ଏଭଳିଆ ଦକ୍ଷ ଅଫିସର ନିଶ୍ଚୟ ରହିବା ଦରକାର। ଯେକୌଣସି କାମ ପାଇଁ ସେମାନେ ଆଗଭର ଆଉ।
ଆଜ୍ଞା, ଆପଣଙ୍କ ପରିଚୟ?
ପ୍ରେମାନନ୍ଦ ସାମନ୍ତରାୟ, ଘର ମଧୁପୁର, ଜଟଣୀ ନିର୍ବାଚନ ମଣ୍ଡଳୀ, ଖୋର୍ଦ୍ଧା ଜିଲ୍ଲା।
ଆଜି ଯେଉଁ ଆପଣ ସମସ୍ତଙ୍କୁ ସମ୍ମାନିତ କଲେ, ସେ ବିଷୟରେ କ'ଣ କହିବେ?
ଅକ୍ଷୟ କିରଣ ଜନକଲ୍ୟାଣ ଟ୍ରଷ୍ଟ ତରଫରୁ ଆମର ସଭାପତି ଅକ୍ଷୟ ରଥ ଯେତେବେଳେ ଆମକୁ ଆହ୍ୱାନ କଲେ ଯେ ଗୁନା, ଏମିତି ଭଲ ଅଫିସର ମାନେ SP, collector, inspector ଯେଉଁଭଳି ଖୋର୍ଦ୍ଧା ଜିଲ୍ଲାରେ ଯେଉଁଭଳି ମହତ କାମ ଏବେ ସୁଦ୍ଧା କରୁଛନ୍ତି, ଯୁବ ପ୍ରତିଭାମାନ ଅଫିସର ସାରା ଓଡ଼ିଶାରେ ଦଳଗତ ନିର୍ବିଶେଷରେ ଯଦି ଏଇଭଳି ଅଫିସରମାନେ ନିଯୁକ୍ତି ପାଇବେ, ଓଡ଼ିଶା ଧନ୍ୟ ହେବ ଏବଂ ବହୁ ଗରିବ ଗୁରୁବା ଅସହାୟ ବ୍ୟକ୍ତିଙ୍କର ଭଲ କାମ ହେବ। ତେଣୁ ଆମେ ଏଇ ଆଙ୍କର ଭଲ କାମ।
ଆଜ୍ଞା, ଆପଣ ପରିଚୟ?
ଅକ୍ଷୟ ରଥ, ପ୍ରେସିଡେଣ୍ଟ, ଜନକଲ୍ୟାଣ ପ୍ରତିଷ୍ଠାନ, ବେଗୁନିଆ।
ଆଜି ଯେଉଁ ଆସିଥିଲେ ଆପଣ, ସମସ୍ତଙ୍କୁ ସମ୍ମାନିତ କଲେ, ତ କେଉଁ ଉଦ୍ଦେଶ୍ୟରେ ଆପଣ ସମ୍ମାନ?
ଆମେ ଏଇ ଖୋର୍ଦ୍ଧା ଜିଲ୍ଲାରେ ଆମର SP Sagarika ନାଥ ଏବଂ କଲେକ୍ଟର ଚଞ୍ଚଳ ରାଣା ଏବଂ ସଞ୍ଜୟ ନାୟକ, ଆଦର୍ଶ ଥାନା ଖୋର୍ଦ୍ଧା, ଏମାନଙ୍କୁ ଅକ୍ଷୟ କିରଣ ପ୍ରତିଭା ସମ୍ମାନରେ ସମ୍ମାନିତ ଆମେ କଲୁ। ଏମାନଙ୍କ କାର୍ଯ୍ୟ ଆହୁରି ସୁଚାରୁ ରୂପେ କରିବେ ଏବଂ ଖଣି ମାଫିଆ ଏବଂ ଚାଲାଣକାରୀ ଏମାନଙ୍କୁ ସମସ୍ତେ ଦୃଢ଼ ହସ୍ତରେ ଦମନ କରିବା ପାଇଁ ଆମେ ତାଙ୍କ କାର୍ଯ୍ୟକୁ ଆହୁରି ସେ କେମିତି ଆଗ୍ରହ ପ୍ରକାଶ କରିକି କାର୍ଯ୍ୟରେ ଆହୁରି ଆଗ୍ରହ ସହିତ କାମ କରିବେ, ସେଇଥିପାଇଁ ଆମେ ଆଜି ତାଙ୍କୁ ସମ୍ମାନିତ କଲୁ। ଏବଂ ଆଗାମୀ ଦିନରେ ସେମାନଙ୍କର ତାଙ୍କର ମଙ୍ଗଳ କାମନା କରିବା ସହିତ ସେମାନେ ଏଇ ଖୋର୍ଦ୍ଧାରେ ବିଭିନ୍ନ
ଆଜ୍ଞା, ଆପଣ ପରିଚୟ?
ମୁଁ କେଦାରନାଥ ପତି, ଜନକଲ୍ୟାଣ ପ୍ରତିଷ୍ଠାନ ଖୋର୍ଦ୍ଧା ବେଗୁନିଆର ମେମ୍ବର।
ଆଜି ଯେଉଁ ଆପଣ ସମସ୍ତଙ୍କୁ ସମ୍ମାନିତ କଲେ, ତ ସେଇ ବିଷୟରେ କ'ଣ କହିବେ?
ଆଜିର ସମ୍ମାନ ଏହିପରି ସମସ୍ତଙ୍କୁ ଦିଆଯିବ ଜନକଲ୍ୟାଣ ପ୍ରତିଷ୍ଠାନ ତରଫରୁ, କିନ୍ତୁ ଆଜି ଯେଉଁ ସମ୍ମାନ ଦିଆଗଲା ଯେ କର୍ମବୀର ଅନୁସାରେ ଆମେ ଯେଉଁମାନଙ୍କୁ ଆଜି ଆଡ଼ମିନିଷ୍ଟ୍ରେସନାଲରେ ଆମେ ଦେଖୁଛେ, ସେମାନେ ଯୁବ ଜ୍ୟୋତି ପ୍ରତିଭା। ଆଜି ଆମେ ଚଞ୍ଚଳ ରଣା କଲେକ୍ଟରଙ୍କୁ ଦେଖିଲେ, ସେଇଭଳି କଲେକ୍ଟର ଯଦି ସାରା ରାଜ୍ୟରେ ରୁହନ୍ତେ, ଓଡ଼ିଶା ରାମ ରାଜ୍ୟ ହେଇଯାଆନ୍ତା। ଆଉ ଆମେ ମଧ୍ୟ ଚାହୁଁଛୁ ସାରା ରାଜ୍ୟରେ ରୁହନ୍ତୁ। ଆଉ ଏଇଭଳି କଲେକ୍ଟରଙ୍କୁ ଆମେ ସମ୍ମାନିତ କରିକି ଆମେ ନିଜେ ଋଣୀ, ତାଙ୍କୁ ତ ସମ୍ମାନ କଲୁ, କିନ୍ତୁ ଏଇଭଳି ଗୋଟେ ପ୍ରତିଭା ପାଇକିରି ଆମେମାନେ ବହୁତ ଗର୍ବିତ। ଆଉ
ଆପଣ ପରିଚୟଟା?
ଚିତ୍ତରଞ୍ଜନ ପଟ୍ଟନାୟକ, ସମ୍ପାଦକ, ଜନକଲ୍ୟାଣ ପ୍ରତିଷ୍ଠାନ, ବେଗୁନିଆ, ଖୋର୍ଦ୍ଧା।
ଆଜି ଯେଉଁ ସମ୍ମାନିତ କରିଛନ୍ତି ତିନି ଜଣଙ୍କୁ, କ'ଣ କହିବେ ସେ ବିଷୟରେ?
ଆମେ SP Sagarika Nath, collector Chanchal Rana ଏବଂ ଆଦର୍ଶ ଥାନା ଖୋର୍ଦ୍ଧା ସଞ୍ଜୟ କୁମାର ନାୟକଙ୍କୁ ସମ୍ମାନିତ କରିଥିଲୁ। ଜନକଲ୍ୟାଣ ଅକ୍ଷୟ କିରଣ ସମ୍ମାନରେ ସମ୍ମାନିତ କରିଥିଲୁ।
ଆଜ୍ଞା, ଆପଣଙ୍କ ପରିଚୟଟା?
ଅକ୍ଷୟ ରଥ, ପ୍ରେସିଡେଣ୍ଟ, ଜନକଲ୍ୟାଣ ପ୍ରତିଷ୍ଠାନ, ବେଗୁନିଆ, ଖୋର୍ଦ୍ଧା।
ଆଜିର ଯେଉଁ ସମ୍ମାନ ଦେଇଛନ୍ତି ତିନି ଜଣ?
ଆମେ ତିନି ଜଣ ବଢ଼ିଆ, ସବୁଠୁ ଭଲ ଭଲ ପ୍ରତିଭାଙ୍କୁ ଆଜି ସମ୍ମାନିତ କଲୁ। ଅକ୍ଷୟ କିରଣ ସମ୍ମାନ ପ୍ରତିଭା, ଅକ୍ଷୟ କିରଣ ପ୍ରତିଭା ସମ୍ମାନ 2025 ନୂଆ ବର୍ଷରେ ତାଙ୍କୁ ଦେଲୁ। ତିନି ଜଣ ଯାକ ଅତି ଉତ୍ତମ ବ୍ୟକ୍ତିତ୍ୱ, ଯିଏକି ଆଦର୍ଶ ଥାନା IIC Sanjay Nayak ଏବଂ ଆମର ଚଞ୍ଚଳ ରାଣା କଲେକ୍ଟର ଖୋର୍ଦ୍ଧା ଏବଂ SP Shrimati Sagarika Nath, ତାଙ୍କୁ ଆମେ ସମ୍ମାନିତ କଲୁ। ତିନି ଜଣ ଯାକ ପ୍ରତିଭା, ସେମାନଙ୍କର ଯେଉଁ କାର୍ଯ୍ୟଦକ୍ଷତା ତାଙ୍କର ବୃଦ୍ଧି ପାଉ ଏବଂ ଜନସାଧାରଣଙ୍କ ଏଇ ଯେଉଁ ଦୁଷ୍ଟ ଚରିତ୍ର ବର୍ତ୍ତମାନ ସମାଜରେ ବାହାରିଛନ୍ତି, ସେମାନଙ୍କୁ କିପରି ସେମାନେ କରାୟତ୍ତ କରିବେ ଏବଂ ତାଙ୍କର ମାନେ ସମାଜ କେମିତି ଶୃଙ୍ଖଳିତ ହେବ, ସେଇଥିପାଇଁ ଜନକଲ୍ୟାଣ ପ୍ରତିଷ୍ଠାନ ଅହରହ ଚେଷ୍ଟା
ପରିଚୟଟା?
ମୋ ନାଁ ବିନୋଦ ବିହାରୀ ଦାସ, ବେଗୁନିଆ, ଜିଲ୍ଲା ଖୋର୍ଦ୍ଧା। ଆମେ ଆଦର୍ଶ ଥାନା ଖୋର୍ଦ୍ଧା ତଥା SP ଏବଂ ଜିଲ୍ଲା କଲେକ୍ଟର ଏମାନଙ୍କ ସହିତ ସାକ୍ଷାତ କରି ତାଙ୍କର ସହଯୋଗ କାମନା କରି ଆମେ ଜିଲ୍ଲା ପାଇଁ ଏବଂ ଓଡ଼ିଶା ରାଜ୍ୟ ପାଇଁ କିଛି ଉନ୍ନତିମୂଳକ କାର୍ଯ୍ୟ କରିବୁ, ସେଥିପାଇଁ ଚିନ୍ତନ କରି ଆମେ ତାଙ୍କୁ ପ୍ରାର୍ଥନା କଲୁ, ଆମକୁ ଏ ଦେଶରୁ ବା ଆମ ରାଜ୍ୟରୁ ବା ଆମ ଓଡ଼ିଶାରୁ କିଛି କିଛି ନଷ୍ଟ ଚରିତ୍ର ଲୋକଙ୍କୁ ତଥା ଅନ୍ୟାନ୍ୟ ବର୍ଗମାନଙ୍କୁ, ନଷ୍ଟ ବର୍ଗମାନଙ୍କୁ ନଷ୍ଟ କରିବା ସହିତ ଉନ୍ନତିମୂଳକ କାର୍ଯ୍ୟ କରି ଉତ୍କୃଷ୍ଟ ଶାନ୍ତ ବାତାବରଣ ସୃଷ୍ଟି କରିବେ, ଏଥିପାଇଁ।
Bureau report, SM news.